ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ। ତ ସାଙ୍ଗମାନେ, ଆଜି ସ୍ପେଶାଲ୍ ଆପଣଙ୍କ ପାଇଁ ମାନଙ୍କ ନେଇକି ଅଛି ମାଛ ଚର୍ବି। ତ ମାଛ ଚର୍ବି ଭଜା ତ କେମିତି ଲାଗିଲା, ତ ଟିକେ ଖାଇକି ଟେଷ୍ଟ କରିବା। ଚାଲନ୍ତୁ, ଭଜା ତ ସରିବା ଉପରେ ହେଲେ ହେଇଗଲାଣି। ଆଉ ମାଛ ଚର୍ବିଟା ମାର୍କେଟ ଯାଇଥିଲି, ମାଛ ନେଇକି ଆସିଲି, ତା ସାଙ୍ଗରେ ଚର୍ବି ଦୁଇଟା। କହିଲେ, ଚର୍ବି ତୁମ ଘରେ ଖାଅ କି? ମାଛ ଦୋକାନୀ ବାଲା କହିଲେ। ତ ମୁଁ କହିଲି, ହଁ, ଆମ ଘରେ ଚର୍ବି ଖାଆନ୍ତି। ତ ତାଙ୍କ କତିରୁ ଫଟାଫଟ ଯାଇକି ନେଇ ଆସିଲି ଚର୍ବି ଆଉ ମାଛ ଆଣିଲି। ମାଛ ଚର୍ବି ସେ ମୋତେ ଦେଲେ। ତ ଖାଇକି ଟେଷ୍ଟ କଲି, କେମିତି ଲାଗିଲା ଦେଖିବା ଟିକେ। ଓହ, ପୁରା ଜବରଦସ୍ତ ହେଇଛି। ତ ସେ ଜଲ୍ଦି ତାପରେ ଆଉ ଗୋଟା ଖାଇଲି, ତ ପୁରା ଜବରଦସ୍ତ ହେଇଛି। ମନ ଆନନ୍ଦରେ ପୁରା ଖାଇବାରେ ଖାଇଲି। ତ ସାଙ୍ଗମାନେ, ମାଛ ଚର୍ବି ଏତେ ଟେଷ୍ଟ ଥାଏ ବୋଲି କେବେ ମୁଁ ଜାଣିନଥିଲି। ତ ଫାର୍ଷ୍ଟ ଟାଇମ୍ ଏବେ ଜାଣିଲି। ତ କେବେ ଆଗରୁ କେବେ ଟ୍ରାଏ କରିନଥିଲି। ତ ସେ ଭାଇ, ମାଛ ଦୋକାନୀ ଭାଇ ମୋତେ କହିଲେ, ତୁମ ଘରେ ମାଛ ଚର୍ବି ଖାଅ କି? ତ ମୁଁ କହିଦେଲି, ହଁ ଖାଆନ୍ତି। ମିଛରେ କହିଦେଲି, କିନ୍ତୁ ସତରେ ଆମେ କେହି ଖାଉନା। ଫିର୍ ବି ଯାଇକି ତାଙ୍କ କତିରୁ ଆଣିକି ଖାଇଲି, ତ ବହୁତ ଭଲ ଲାଗିଲା। ସେ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ମନରୁ ବହୁତ ବହୁତ ଧନ୍ୟବାଦ। ତାଙ୍କରି ପାଇଁ ଆଜି ମୁଁ ଟେଷ୍ଟ କରିପାରିଲି ଯେ ମାଛ ଚର୍ବିଟା କେମିତି ଲାଗେ। ତ ଆପଣମାନଙ୍କୁ କେମିତି ଲାଗିଲା ମାଛ ଚର୍ବିର ଟେଷ୍ଟ, ତ ଆପଣମାନେ କହିବେ। ତ ସାଙ୍ଗମାନେ, ଏତେ ସୁନ୍ଦର ଲାଗୁଛି ମାଛ ଚର୍ବି ଟେଷ୍ଟ, ମୁଁ ଆଗରୁ କେବେ ଟ୍ରାଏ କରିନଥିଲି। ମୁଁ ଭାବୁଛି ଆଗରୁ କାହିଁକି ଏଇଟା ଟ୍ରାଏ କରିନଥିଲି, ସେଇପାଇଁ। ଫିର୍ ବି ଯାହା କିଛି ହେଇଛି, ହେବାର ଥିଲା ହେଇଯାଇଛି। ତ ଏବେ ମଝିରେ ମଝିରେ ଏଇ ମାଛ ଚର୍ବି ଭିଡ଼ିଓ ବି ଆଣିବି ଆପଣମାନଙ୍କ ପାଇଁ। ତ ଖାଇକି ବହୁତ ମନ ଆନନ୍ଦ ଲାଗିଲା। ତ ଯେହେତୁ ଆଜି ବୁଧବାର ଅଛି, ତ ମାଛ ଆଜି ତରକାରୀ ହେଇଛି, ଭାକୁର ମାଛ ତରକାରୀ। ତ ସେଇଟା ଆପଣମାନଙ୍କୁ ସନ୍ଧ୍ୟାବେଳେ ମିଳିଯିବ ଅପଲୋଡ଼। ତ ଏଇନାକେ ବ୍ୟସ୍ତ ଅଛି, ଏଇନା ଟିକେ ମାର୍କେଟ ଯିବାର ଅଛି, କାହିଁକି ନାନୀ ଜଣେ ଆସିବାର ଅଛି ଆମ ଘରକୁ। ତ ତାଙ୍କୁ ଆଣିକି ପୁଣି ଛାଡ଼ିବାକୁ ଯିବି। ତ ସେଥିପାଇଁ ବେଶ ବ୍ୟସ୍ତ ଅଛି। ସେଥିପାଇଁ ମୁଁ ଆପଣଙ୍କୁ ସନ୍ଧ୍ୟାବେଳେ ଭାକୁର ମାଛର ଭିଡ଼ିଓ ଆପଣ ସନ୍ଧ୍ୟାବେଳେ ପାଇପାରିବେ। ତ ଆଉ ଆପଣମାନଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା, ଆପଣମାନେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଆପଣମାନେ ଏମିତି ମୋତେ ସପୋର୍ଟ କରୁଥାନ୍ତୁ ଆଉ ସପୋର୍ଟ କରନ୍ତୁ, ଆଉ ମୁଁ ଏମିତି ଆଗକୁ ଆଶୀର୍ବାଦ କରନ୍ତୁ ଯେମିତି ମୁଁ ଆଗକୁ ଆଗକୁ ବଢ଼େ। ତ ଆଉ ସାଙ୍ଗମାନେ, ମୋ ଭିଡ଼ିଓ ଭଲ ଲାଗିଥିଲେ ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଭିଡ଼ିଓ ଯଦି କିଛି ବି ତ୍ରୁଟି ରହିଯାଇଥାଏ, ତାହେଲେ ମୋତେ କମେଣ୍ଟ କରି କହିବେ ଯେ ମୁଁ ଠିକ୍ କରିପାରିଛି ନା ନାହିଁ। ତ ସାଙ୍ଗମାନେ, ଯାହା କିଛି ହଉ, ଖାଇବାଟା ସବୁ ଖାଇକି ମୋତେ ବହୁତ ଭଲ ଲାଗିଲା। ତ ଆଜି ଏଇ ଭିଡ଼ିଓ ରହିଲା ମାଛ ଚର୍ବିର ତରକାରୀ ଯେଉଁ ଭଜାଟା କେମିତି ଲାଗେ। ତ ଖାଇକି ମୁଁ ପୁରା ବହୁତ ଭଲ ଲାଗିଲା।